ମାତା ରୋହିଣୀ କୁଣ୍ଡଙ୍କୁ ଆପଣ ଦର୍ଶନ କଲେ, ରୋହିଣୀ କୁଣ୍ଡଙ୍କର ପାଣି ଟିକେ ମୁଣ୍ଡରେ ଛିଞ୍ଚି ଦିଅନ୍ତୁ। ଛିଞ୍ଚି ଦେଇ ସାରିଲା ପରେ ରୋହିଣୀ କୁଣ୍ଡର ବାଁ ପାଖ ଦେଇକି ଯେଉଁ ଗଳି ରାସ୍ତା ଅଛି, ସେଇ ରାସ୍ତା ଦେଇ ଆପଣ ବାଁକୁ ଚାଲନ୍ତୁ। ବାଁକୁ ଗଲାବେଳକୁ ଯାଉ ଯାଉ ଆପଣ ବାଁ ପଟେ ପାଇବେ ନଟ ଗଣେଶ। ଗଣେଶଙ୍କର ନଟ ବେଶର ନୃତ୍ୟାଙ୍ଗର ବେଶରେ ନୃତ୍ୟ ଢଙ୍ଗରେ ହେଲେ ଗଣେଶ। ଗଣେଶ ବହୁ ଜାଗାରେ ଅଛନ୍ତି, ଆପଣଙ୍କୁ କହିଲି ମୁଁ। ବିଘ୍ନନାଶକ ଗଣେଶ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସେଇ ନଟ ଗଣେଶଙ୍କୁ ଟିକେ ଦର୍ଶନ କରିବେ। ନଟ ଢଙ୍ଗିରେ, ନଟ ଭଙ୍ଗୀରେ ସେ ତାଙ୍କୁ ନୃତ୍ୟ କରୁଛନ୍ତି। ସେ ନୃତ୍ୟ ଢଙ୍ଗରେ ମହାପ୍ରଭୁ ଗଣେଶଙ୍କୁ ଟିକେ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ପୁଣି ସେଇ ବାମକୁ ସିଧା ଟିକେ ଆଗକୁ ଚାଲିବେ। ବଡ଼ ନିଯୋଗର ଗୋଟେ ଘର ରହିଛି। ସେସବୁ ନିଯୋଗ ସଂସ୍ଥାମାନେ ଯେଉଁମାନେ ସବୁ ଅଛନ୍ତି ଆମର, ସେଇମାନଙ୍କର ସବୁ ଘର ଦିଆହେଇଛି। ସେ ନିଯୋଗ ଘରମାନଙ୍କରେ ସବୁ ଚନ୍ଦନ ଘର ଗୋଟେ ରହିଛି। ମହାପ୍ରଭୁଙ୍କର ଯେତେ ଚନ୍ଦନ ଲଗାଯାଏ, ସେ ଚନ୍ଦନ ପ୍ରସ୍ତୁତ ହୁଏ ଏଇ ଘରୁ। ଚନ୍ଦନ କାଠ ଘଷାଯାଏ ଏଇ ଘର ଭିତରେ। ସେ ସେବକ ଅଲଗା, ସେ ସେଇ ନିଯୋଗ ଅଲଗା, ସେ ସେଇ ନିଯୋଗ ସଂସ୍ଥାର ଯେଉଁମାନେ ରହିଲେ ସେବକମାନେ, ସେମାନେ ସେଇ ସେବକମାନେ ଏଇ ଘର ଭିତରେ ଚନ୍ଦନ ଘର ଭିତରେ ତାକୁ ଚନ୍ଦନକୁ ପ୍ରସ୍ତୁତ କରନ୍ତି ମହାପ୍ରଭୁଙ୍କ ପାଖରେ ପାଇଁ। ଖାଲି ମହାପ୍ରଭୁଙ୍କର ନୁହେଁ, ଯେତେ ଦେବାଦେବୀ ପାର୍ଶ୍ୱ ଦେବାଦେବୀ ରହିଲେ ସମସ୍ତଙ୍କ ପାଇଁ ଚନ୍ଦନ ପ୍ରସ୍ତୁତ ଏଠି ହୁଏ। ଏ ହେଲା ଚନ୍ଦନ ଘର। ତାର ପୂର୍ବରୁ ରହିଲା କୋଠ ଘର। ଏଠି ମଧ୍ୟ ସେଇ ସେବାୟତମାନଙ୍କର କାମ କୋଠ ଭୋଗ ରହିଲା। ତା ପରବର୍ତ୍ତୀ ଘରଟା ରହିଲା ହେଲା ବିଡ଼ିଆ ପାନ ଘର, ମହାପ୍ରଭୁଙ୍କର ବିଡ଼ିଆ ପାନ ଘର। ଅର୍ଥାତ୍ ମହାପ୍ରଭୁ ଭାରି ରସିକିଆ ଠାକୁର ଆମର। ସେ ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତି। ତାମ୍ବୁଳ ଖଣ୍ଡେ ରାତି ପାଟିରେ ଜାକି ଦେଇ ରାତିରେ ଶୁଅନ୍ତି। ରାତିରେ ଆପଣ ଥରେ ଆସିବେ, ତାଙ୍କୁ ବଡ଼ ସିଂହାର ବେଶ ଦର୍ଶନ କରିବେ। ବଡ଼ ଆଶ୍ଚର୍ଯ୍ୟ ଦର୍ଶନ ଆଜ୍ଞା, ବହୁତ ସୁନ୍ଦର ଦର୍ଶନ। ରାତି 10:30 ପରେ ଆସିଲେ ଆପଣ ସେ ଦର୍ଶନ ପାଇବେ। ମନ୍ଦିର ଭିତରକୁ ଯିବେ, ଧୀରେ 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 ସବୁ ଲାଇଟ୍ ଲିଭିବ। ଆଗ ତା ଲାଇଟ୍ ଲିଭିବା ପୂର୍ବରୁ ପଲଙ୍କଟେ ଆସିବ, ଯେଉଁ ସେଜ ଆସିବ, ମହାପ୍ରଭୁ ସେଠି ଶୋଇବେ। ନୀତିକାନ୍ତି ହେବ, ବଡ଼ ସିଂହାର ବେଶ ହେବ। ବଡ଼ ସିଂହାର ବେଶ ଆଜ୍ଞା ଦୁର୍ଲଭ ବେଶ, ଭାଗ୍ୟରେ ଥିଲେ ମିଳେ। କେତେବେଳେ ରାତିରେ ଆସିଲେ, ରାତ୍ରି ଯାପନ ଯଦି ପୁରୀରେ କରୁଛନ୍ତି, ରାତି 10:30 ପରେ 11 ପରେ ଆପଣ ପହଞ୍ଚିବେ। ବେଶୀ ଡେରି କରିବେନି, ବନ୍ଦ ହେଇଯିବ ଆଜ୍ଞା। 10:30ରୁ 10:45 ଭିତରେ ପଶିବେ ଭିତରକୁ, ଲୋକ କମ୍ ଥାଆନ୍ତି। ପୁରୀରେ ଅଧିବାସୀମାନେ ହିଁ ତାକୁ ଦର୍ଶନ କରୁଥାନ୍ତି, ବାହାର ଲୋକ ବହୁତ କମ୍ ଥାଆନ୍ତି। ଯିବେ, ବଡ଼ ସିଂହାର ବେଶ ଦର୍ଶନ କରିବେ, ମହାପ୍ରଭୁଙ୍କୁ ପ୍ରଣାମ କରିବେ। କାରଣ ମହାପ୍ରଭୁଙ୍କର ଶୋଇଲା ବେଳେ ସେଟା, ମହାପ୍ରଭୁଙ୍କୁ ଯେତେବେଳେ ଶୁଅନ୍ତି ଖଣ୍ଡୁଆ ପାଟ ଖଣ୍ଡେ ତାଙ୍କୁ ଝଡ଼ାଯାଏ, ଢଙ୍କାଯାଏ। ଖଣ୍ଡୁଆ ପାଟରେ ବିଭିନ୍ନ ଯେଉଁ କଥା ଲେଖା ହେଇଥାଏ, ଆପଣମାନଙ୍କ ସମସ୍ତଙ୍କୁ ସେ ବିଷୟରେ ଜଣାଅଛି। ମହାପ୍ରଭୁ ଯେତେବେଳେ ଶୁଅନ୍ତି ଖଣ୍ଡୁଆ ପାଟଟେ ଘୋଡ଼ିକିରି ଶୁଅନ୍ତି, ସେ ପଲଙ୍କରେ ଶୁଅନ୍ତି। ସେ ପଲଙ୍କରେ ଯେତେବେଳେ ଶୋଇବା ପାଇଁ ଯାଆନ୍ତି, ସେ ଗୋଟେ ଗୀତ ଗୋବିନ୍ଦ ସେଠି ବୋଲାଯାଏ। ଶ୍ରୀତ କମଲା କୁଞ୍ଚ ମଣ୍ଡଳ ହେ ଧୃତ ମଣ୍ଡଳ ହେ ଧୃତ ମଣ୍ଡଳ ଲଲିତ କଲିତ ବନ ମାଲା ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ। ଇଏ ହେଉଛି ମହାପ୍ରଭୁଙ୍କର ଶେଷରେ ରାତ୍ରିରେ ନିଦ୍ରା ଯିବା ସମୟ। ଶୀତ କମଳ କୁଞ୍ଚ ମଣ୍ଡଳ ହେ, ଇଏ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ଶୁଣିବା ପାଇଁ ମହାପ୍ରଭୁ ଅନେକ ଭଲ ପାଆନ୍ତି। ଏବଂ ଆମେ ଚନ୍ଦନ ଘରଠୁ ଆପଣଙ୍କୁ ମୁଁ ନେଇଗଲି ସେପଟକୁ, ଚନ୍ଦନ ଘର। ଚନ୍ଦନ ଘରେ ସେଇ କାର୍ଯ୍ୟ କରାଯାଏ, ଚନ୍ଦନ ମାଖାଯାଏ, ଚନ୍ଦନ ତିଆରି କରାଯାଏ। ଏବଂ ବିଡ଼ିଆ ପାନ ଘର ଆପଣଙ୍କୁ ତାପରେ ଦର୍ଶନ କରାଇଥିଲି। ଏଇ ଯେଉଁ ସେବା ହେଲା ମହା ବଡ଼ ସିଂହାର ବେଶ, ବଡ଼ ସିଂହାର ବେଶ ପରେ ଗୀତ ଗୋବିନ୍ଦ ବୋଲା ପୂର୍ବରୁ ମହାପ୍ରଭୁ ଯେତେବେଳେ ଶୋଇବା ପାଇଁ ଯାଆନ୍ତି, ତାଙ୍କୁ ବିଡ଼ିଆ ପାନ ଖଣ୍ଡେ ଦିଆଯାଏ ଆଜ୍ଞା। ପୁଳାଏ ବିଡ଼ିଆ ପାନ ବନା ହେଇକିରି ଆସେ। ସେଇ ବିଡ଼ିଆ ପାନ ବନା ଘର ହେଲା ଏଇଟା। ଆପଣ ଏଇ ଚନ୍ଦନ ଘର ପରେ ଯେଉଁ ଘରଟି ଦେଖିଲେ, ଇଏ ହେଲେ ବିଡ଼ିଆ ପାନ ଘର। ତାପରେ ଅନ୍ୟାନ୍ୟ ନିଯୋଗ ସବୁ ଏଠି ଅଛନ୍ତି। ଏବଂ ତାର ଟିକିଏ ପୂର୍ବକୁ ଆସିଲେ ଗୋଟେ ପର୍ବ କୂପ ଅଛି, ପର୍ବ କୂଅ। ପର୍ବ କୂଅ ଅର୍ଥାତ୍ କ'ଣ? ପ୍ରତ୍ୟେକ ପର୍ବପର୍ବାଣୀରେ ଏଇ କୂଅରୁ ଜଳ ଉଦ୍ଧାର କରାଯାଇକରି ସେ କାମରେ ଲାଗେ। ଏଠି ଆଜ୍ଞା କେଉଁ ଟ୍ୟୁବୱେଲ୍ ଫିୱେଲ୍ ପାଣିରୁ ଏଠି କାର୍ଯ୍ୟ କିଛି ହୁଏ ନାହିଁ, କୂଅ ଜଳ ଲାଗେ, ପରିଷ୍କାର ଜଳ। ଇଏ ଆଦିମ ଯୁଗରୁ ଏ କୂଅ, ଆଜି ନୂଆ କୂଅ ନୁହେଁ ଆଜ୍ଞା, ଇଏ ବହୁ ପୁରାତନ କୂଅ। ମହାପ୍ରଭୁ ଯେବେଠୁ ଅଛନ୍ତି, ମହାପ୍ରଭୁଙ୍କର ନୀତି ଯେବେଠୁ ଲାଗୁ ହେଇଛି, ମହାପ୍ରଭୁ ତ ନୀତି ଯେବେଠୁ ପ୍ରଚଳନ ହେଇଛି, ସେବେଠୁ ଇଏ କୂଅ ଅଛି।
ଏ କୂଅର ପାଣି ବିଭିନ୍ନ ସମୟରେ କାମରେ ଲାଗେ। ବିଭିନ୍ନ କର୍ମକାଣ୍ଡ ସମୟରେ ଏ ପାଣିକୁ ବିନିଯୋଗ କରାଯାଏ, ଏ ଜଳକୁ ବିନିଯୋଗ କରାଯାଏ। ତେଣୁ ତୀର୍ଥରେ ଯେଉଁ ଜଳ, ଏ ଯେଉଁ କୂଅ, ଇଏ ବି ଆଜ୍ଞା ଅଦ୍ୱିତୀୟ, ଇଏ ବି ଦର୍ଶନୀୟ। ତାକୁ ଦର୍ଶନ କରନ୍ତୁ, ତାର ଜଳକୁ ଦର୍ଶନ କରନ୍ତୁ, ପ୍ରତିବିମ୍ବକୁ ଟିକେ ଦେଖିପାରୁଛନ୍ତି ଦେଖନ୍ତୁ, ପ୍ରଣାମ କରନ୍ତୁ। ଅପୂର୍ବ ଦୃଶ୍ୟ ପାଇବେ ଆଜ୍ଞା, ଅପୂର୍ବ ଉପଲବ୍ଧି ପାଇବେ, ଅପୂର୍ବ ଶିହରଣ ପାଇବେ। ସମସ୍ତ ଜିନିଷକୁ ଦେଖନ୍ତୁ। ତାପରେ ସେଇ ଯେଉଁ ନିଯୋଗ ସରିଲା ପରେ ଦୁର୍ଗା ମାଧବ ମନ୍ଦିର ମଧ୍ୟ ଆମେ ଆପଣଙ୍କୁ ଦର୍ଶନ କରାଇଥିଲୁ ପ୍ରଥମେ। ଦୁର୍ଗା ମାଧବ ମନ୍ଦିର ମଧ୍ୟ ପଛପଟରେ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବେ।